କାଶ୍ମୀର ଧାରା 370 ଉଚ୍ଛେଦ ମାମଲା ଅକ୍ଟୋବରରେ ସୁପ୍ରିମକୋର୍ଟରେ ସମସ୍ତ ଆବେଦନର ଶୁଣାଣି। ଶ୍ରୀନଗର ଯିବାକୁ ସୀତାରାମ ୟେଚୁରୀଙ୍କୁ ସର୍ତ୍ତମୂଳକ ଅନୁମତି। ତେଣେ ରାହୁଲ କହିଲେ, କାଶ୍ମୀର ଭାରତର ନିଜସ୍ୱ ମାମଲା। କଟକରେ ନକଲି ତେଲ କାରଖାନା ଠାବ। ଚଢ଼ଉ ବେଳେ ବିଭିନ୍ନ କମ୍ପାନୀର ଲୋଗୋ ଥିବା 30,000 ଲିଟର ନକଲି ଖାଇବା ତେଲ ଜବତ। ଫୁଲଖରା ବମ୍ଫକୁଦ ଅଞ୍ଚଳରେ ଚାଲିଥିଲା ବେଆଇନ କାର୍ଯ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଫାୟାରିଂ। ଜଣେ ଡିଭିଏଫ୍ ଯବାନ ସହିତ ଜଣେ ଗୁରୁତରଙ୍କୁ ଏୟାରଲିଫ୍ଟିଂ ଯୋଗେ ବିଶାଖାପାଟଣା ସ୍ଥାନାନ୍ତର। ଜଣେ ମାଓବାଦୀ ମୃତ, 50ରୁ 60 ଛତ୍ରଭଙ୍ଗ ଦେଇଥିବା ସୂଚନା। ଚିଲିକା ରାଜହଂସରେ ଲାଗିଥିବା ମାଲେସିଆ ଜାହାଜରୁ ତେଲ କଢ଼ା ପ୍ରକ୍ରିୟା ଆରମ୍ଭ। ପରିବହନ ମନ୍ତ୍ରୀଙ୍କ ସୂଚନା, ଚିଲିକା ପ୍ରତି ବିପଦ ନାହିଁ। 30,000 ଲିଟର ଡିଜେଲ କାଢ଼ିବାକୁ ଲାଗିପାରେ 3ରୁ 4 ଦିନ। ଶ୍ରୀମନ୍ଦିର ଚୌହଦିର 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ଆଜି ପାଳି ସିଂହଦ୍ୱାର ସମ୍ମୁଖ ପୁରାତନ ଏମାର ମଠର। ତେଣେ ଉଚ୍ଛେଦ ହେବାକୁ ଥିବା ସବୁ ଘର ଓ ଦୋକାନର ମାପଚୁପ ସରିବା ପରେ ଥଇଥାନ ନେଇ ଜିଲ୍ଲାପାଳଙ୍କ ସୂଚନା। ଏବଂ ଖୋର୍ଦ୍ଧା ଜିଲ୍ଲାରେ ମାତିଛନ୍ତି ଗୋ ମାଫିଆ। ରାତି ଅଧରେ ହଡପ କରି ନେଉଛନ୍ତି ଗାଈଗୋରୁ। ଅଜଣା ସ୍ଥାନରୁ ନିର୍ଦ୍ଦୟ ଭାବେ ବାହାର ରାଜ୍ୟକୁ ଚାଲାଣ ହେଉଛି। ଗୋସମ୍ପଦ ସୁରକ୍ଷା ନେଇ ପ୍ରଶାସନ ନିଦାବିଷ୍ଣୁ।